ଗାଁ ସୁନସାନ। ଯିଏ ବି ପଦାକୁ ବାହାରୁଛନ୍ତି, ହାତରେ ଧରୁଛନ୍ତି ଠେଙ୍ଗା। ଗାଁ ପୋଖରୀକୁ ଯାଉଥିବା ମହିଳା ବି ହାତରେ ଧରିଛନ୍ତି ଠେଙ୍ଗା। ଏ ଅଭାବନୀୟ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଚିଂଚେଡ ଗାଁର। କୌଣସି ଚୋର କିମ୍ବା ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟରେ ଏମାନେ ଠେଙ୍ଗା ଧରିନାହାନ୍ତି, ବରଂ ଠେଙ୍ଗା ଧରିଛନ୍ତି କୁକୁର ଭୟରେ। ମଣିଷର ବିଶ୍ୱସ୍ତ ପ୍ରାଣୀ କୁକୁର ଏବେ ପାଲଟିଛି ଶତ୍ରୁ। ମାନେ କୁକୁର ପାଲଟିଛି ନରହନ୍ତା। ମଣିଷଙ୍କୁ ଦେଖିଲା କ୍ଷଣି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। ମାସେ ହେଲା ଚିଂଚେଡ ଗାଁରେ ଆତଙ୍କ ଖେଳାଇଛନ୍ତି ପାଗଳା କୁକୁର। କୁକୁର ଆକ୍ରମଣରେ ୨ ଜଣଙ୍କ ଜୀବନ ଗଲାଣି, ଏମିତିକି ୪ ଜଣ ଆହତ ହୋଇଛନ୍ତି। ଛେଳି ମେଣ୍ଢା କାହାକୁ ବି ଛାଡୁନି ପାଗଳା କୁକୁର। ଏପଟେ ବଲାଙ୍ଗୀରକୁ ଆସି ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି ଗାଁ ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଆମର ଗାଁରେ କୁକୁରମାନଙ୍କର ଲାଗି ଆମେ କିଏ ତାପରେ ସୁରକ୍ଷିତ ନାହିଁ ନ। ସମସ୍ତେ କୌଣସି ଗାଧି ଗଲେ ବି ବାଡ଼ି ଧରିକି ଯାଉଛୁ, ଖେତ୍କି ଗଲେ ବି ବାଡ଼ି ଧରିକି ଯାଉଛୁ। ଜଣେ ପଟେ କିଏ କାହିଁ ଯାଇ ନାଇଁ ପାରବା। ସବୁଆଡ଼େ ସେ ପଞ୍ଚାୟତ ଆଡ଼କେ ଗଲେ ବି ସିଆଡ଼ୁ କୁକୁରମାନେ ଅଛନ୍, ସିଆଡ଼େ ବି ଯାଇ ନାଇଁ ପାରବାର୍ କିଏ।
ଠେଙ୍ଗା ଧରିଛୁଁ ଆଜ୍ଞା, ଆମେ ବାଟ ଘାଟ ଚାଲି ନି ପାରବା କୁକୁର ଲାଗିଛି। କୁକୁର ମାନେ ଚାବୁଛନ୍ ଆଜ୍ଞା। ଏଛେନ୍ ଗାଁରେ ଦୁଇଟା ଗଲେ ନ, ଆମେ ବି ଚାଲି ବୁଲି ନି ପାରୁଛୁଁ। କଲେକ୍ଟର ନେଇ, ତହସିଲଦାର ନାହିଁ, କିଏ ନାହିଁ, ବିଡ଼ିଓ ନାହିଁ। ଏଇଟା କେନ୍ତା ଅସୁବିଧା ହଉଛେ।
କୁକୁର କାମୁଡ଼ାରେ ମୃତକଙ୍କ ମଧ୍ୟରେ ଅଛନ୍ତି ଯୋଗେନ୍ଦ୍ର ଛତ୍ରିଆ ଏବଂ ହୃଷିକେଶ ରଣା। ଯୋଗେନ୍ଦ୍ର ଛତ୍ରିଆ ଜଣେ ଜାତୀୟ ସ୍ତରର ଦିବ୍ୟାଙ୍ଗ ଖେଳାଳି। ଫ୍ଲୋର ବଲ୍ରେ ସେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। ଏପରିକି ପାରା ଅଲିମ୍ପିକରେ ଓଡ଼ିଶାରୁ ନେତୃତ୍ୱ ବି ନେଇଥିଲେ। କୁକୁର ଆକ୍ରମଣରେ ଜିଲ୍ଲା ତଥା ରାଜ୍ୟ ପାଇଁ ନାଁ କରିଥିବା ଯୋଗେନ୍ଦ୍ର ଛତ୍ରିଆଙ୍କ ଜୀବନ ଦୀପ ଲିଭିଯାଇଛି। ଗାଁରେ ଏବେ ବି ରହିଛି କୁକୁର ଆତଙ୍କ। ସେପଟେ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଉପଜିଲ୍ଲାପାଳ।
ଗାଧି ଯାଉଥିଲା, ବଲାଙ୍ଗୀରରେ ଥିଲା। ବଲାଙ୍ଗୀରରୁ ଆସିକରି ଇନେ ବୋଲବମ୍ କରବା ଲାଗି ଥିଲା ଆଇଛେଁ ବଏଲା। ବୋଲବମ୍ ସରିଲେ ମୁଇଁ ଯିମି ବଏଲା। ଗାଧି ଯାଉଥିଲା, ବାଟେ କୁକୁର ଚାବଲା। କୁକୁର ହେ ଅଧା ବାଟେ ଚାବଲା ଯେନ୍ତା ଲୋକମାନେ ଘୁଚି ଆନିଦେଲେ ଆରୁ ଏଇଟା ସବୁ ଛିଡ଼େଇ ଦେଲେ।
ତାକୁ ନଜରରେ ରଖିଛୁ। ଇଭେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ। ଏନି କାଇଣ୍ଡ ଅଫ୍ ଫର୍ଦର କିଛି ଇସ୍ୟୁଜ୍ ହେଲେ ଆମେ ତାକୁ ଟେକଲ୍ କରିବୁ। ଆୱାରନେସ୍ ସମ୍ବନ୍ଧୀୟ ଗତକାଲି ବି ଆମର ବ୍ଲକରୁ ଟିମ୍ ଯାଇଥିଲେ। ଇଭେନ୍ ଭିଏସ୍କୁ ବି କୁହାହେଇଛି। ଏଇ ଗୋଟେ ନ୍ୟାଚୁରାଲ୍ ଜିନିଷରେ, ମାନେ ଯେହେତୁ ଗୋଟେ ଆନିମଲ୍ସ ହିସାବରେ ସେମାନେ ବି ପାଖାପାଖି ହେଇକି though certain kind of disease effect ହେଇକି ସେଭଳିଆ ଆଟାକିଂ ହେଉଛନ୍ତି, ଏଣୁ ଲୋକଙ୍କୁ ଆୱାର କରାହେଇଛି।
ଏପଟେ ଗଞ୍ଜାମ ଧରାକୋଟ ଥାନା କୁଶରାଓ ଗାଁରେ ବି ପାଗଳା କୁକୁର ଆତଙ୍କ। କୁଶରାଓ, ବରିଗୁଡ଼ା ଓ ଲକ୍ଷ୍ମୀପୁର ଗାଁର ମୋଟ ୧୨ ଜଣଙ୍କୁ କାମୁଡ଼ି ଲହୁଲୁହାଣ କଲାଣି କୁକୁର। ସମସ୍ତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। କୁକୁର ଭୟରେ ଏହି ତିନି ଗାଁର ଲୋକେ ଏବେ ଆତଙ୍କିତ ଅବସ୍ଥାରେ।
ମନ୍ଦିରରୁ ଆସିଥିଲି, ଗୋଟେ କୁକୁରଟା ଫୋକିସି ପଳେଇଲେ, ମୁଁ ପଡ଼ିଗଲି, ମୋ ଗୋଡ଼ ଚୋବେଇ ପଳେଇଲା। ଆଉ ଛାତି, କାହାକୁ ହାତକୁ, କାହାର ଗୋଡ଼କୁ ଏମିତି ସବୁ ଚୋବେଇଛି ଆଜ୍ଞା।
ବଲାଙ୍ଗୀରରୁ ଘଣ୍ଟେଶ୍ୱର ମିଶ୍ର, ଟିଟିଲାଗଡ଼ରୁ ଅବିନାଶ ନନ୍ଦ ଓ ଗଞ୍ଜାମ ଧରାକୋଟରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।